ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ସର। ଦର୍ଶକ ବନ୍ଧୁ, ଏବେ ଗୋଟେ ନୂଆ ଫିଲ୍ମ ଆସୁଛି ସନାତନୀ। ତାର ଟ୍ରେଲରଟି ମୁଁ ଦେଖିଲି। ଫିଲ୍ମକୁ ନେଇକି କୌଣସି ପ୍ରକାର ଆପତ୍ତି ନାହିଁ। ଯିଏ ଯେକୌଣସି କନସେପ୍ଟକୁ ନେଇକି ଭାରତବର୍ଷରେ ଫିଲ୍ମ କରିପାରିବ, ତାକୁ ସେନ୍ସର ବୋର୍ଡ ପରମିଶନ ଦେବା ଦରକାର। କିନ୍ତୁ ତା ଟ୍ରେଲରରେ ଆମେ ଦେଖିଲୁ ଯେ ଫିଲ୍ମଟି ହେଇଛି ଧର୍ମାନ୍ତରୀକରଣ ଯେଉଁ ହେଉଛି, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଉଛି, ସେଇ କନସେପ୍ଟ ଉପରେ ଫିଲ୍ମଟି ହେଇଛି। ଆଉ ଫିଲ୍ମ ଗୋଟେ ମୋଟିଭେଟ୍ କରୁଛି ଯେ ତମେ ଯେଉଁ ଅନ୍ୟ ଧର୍ମକୁ ଯାଇଛ, ସେଠୁ ପୁଣି ଫେରିଆସ ହିନ୍ଦୁ ଧର୍ମ। ଭଲ କଥା, ହିନ୍ଦୁ ଆମେ ଏକ ହେଇକି ରହିବା ତାଙ୍କ କଥା ଅନୁସାରେ, ବଣ୍ଟେଙ୍ଗେ ତ କଟେଙ୍ଗେ। କିନ୍ତୁ ପ୍ରୟାଗରାଜ କ୍ଷେତ୍ରରେ ଭିଆଇପି ଅଲଗା, ଭିଆଇପି ହିନ୍ଦୁ ଅଲଗା ଆଉ ସାଧାରଣ ହିନ୍ଦୁ ଅଲଗା, ଯୋଉଟା ଆମେ ଦେଖିଲେ। ଏବଂ ସେଇ ହିନ୍ଦୁମାନଙ୍କର ଶବକୁ ମଧ୍ୟ ଗାୟବ କରିଦିଆଗଲା। 3000, 3500 ଶବ ଗାୟବ କରିଦିଆଗଲା, ବଦନାମ ନ ହଉ। ଯେଉଁମାନେ ଗୋଦି ମିଡିଆ ଆଉ ଏଇ ଯୋଉ ଟାଉଟର ପ୍ରବଚକଙ୍କୁ ଦେଖିକି ସବୁ ଯାଇଥିଲେ ମୋଟିଭେଟ୍ ହେଇକି, ସେଇମାନଙ୍କୁ ହିଁ ଗାୟବ କରିଦିଆଗଲା। ସେଇ ଗୋଦି ମିଡିଆରେ ସେମାନଙ୍କ ପାଇଁ ଗୋଟେ ସିମ୍ପାଥି ବି ଦେଖେଇଲେ ନାହିଁ, ଯେଉଁମାନେ କଳା ଚକଟାରେ ମଲେ। କିନ୍ତୁ ଏ ତଥ୍ୟକୁ ସବୁ ଲୁଚେଇ ଦିଆଗଲା। କୁହାଗଲା କ'ଣ ନା 30ରୁ 40 ଲୋକ ମରିଛନ୍ତି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ 3000ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ତେଣୁ ଆମେ ହିନ୍ଦୁ କେତେ ଏକ ବା ହିନ୍ଦୁଙ୍କୁ ଏକତା କରିକି ବା ଏକ କରିକି ରଖିବା ପାଇଁ ଏ ସରକାର କେତେ ଯୋଜନା କରୁଛି ବା କେତେ ତତ୍ପର, ଏଇଠୁ ଆପଣ ବୁଝିପାରୁଥିବେ। କେବଳ ଭିଆଇପି କଲଚର ବା ଭିଆଇପି ହିନ୍ଦୁମାନଙ୍କ ପାଇଁ ନିରୀହ ହିନ୍ଦୁ ଗୁଡାକ ବଳି ପଡ଼ିଗଲେ। ସେ କନସେପ୍ଟକୁ ଯାଉନି। କନସେପ୍ଟ ହେଉଛି କୋଉଠି ନା ଯୋଉ ସନାତନୀ ମୁଭିଟା ବର୍ତ୍ତମାନ ରିଲିଜ ହେବାକୁ ଯାଉଛି। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କିଏ କ'ଣ ଖାଇବ, କିଏ କୋଉଠି ରହିବ, କିଏ କ'ଣ ପିନ୍ଧିବ, କିଏ କୋଉ ଧର୍ମକୁ ଗ୍ରହଣ କରିବ, ଏଥିରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେଥିରେ କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ। କାରଣ ଆମର ସ୍ୱାଧୀନତା ଆମକୁ ସେତିକି ପ୍ରୋତ୍ସାହନ ଦଉଛି। ମୁଁ ଧୋତି ପିନ୍ଧିବି କି ଜିନ୍ସ ପିନ୍ଧିବି, ସେଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଭାତ ଖାଇବି, ଭାତ ପଖାଳ ଶାଗ ଖାଇବି କି ମଟନ ଭାତ ଖାଇବି, ସେଟା ମୋ ଉପରେ ଡିପେଣ୍ଡ କରେ। ମତେ କେହି ବାଧ୍ୟ କରିକି, ଜବରଦସ୍ତି କରିକି ମଟନ ଭାତ ଖୁଆଇ ପାରିବନି, ଯଦି ମୁଁ ପଖାଳ ଭାତକୁ ପସନ୍ଦ କରୁଛି ବା ପଖାଳ ଆଉ ଶାଗକୁ ପସନ୍ଦ କରୁଛି। ଠିକ ସେମିତିଆ କନସେପ୍ଟ ଏଇ ଯୋଉ ଟାଇପର ଫିଲ୍ମ ଆସୁଛି, ଏ ଫିଲ୍ମରେ ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ତ ସେମାନଙ୍କୁ କ୍ୱେଶ୍ଚନ ମାର୍କ କରାଯାଉଛି, କରାଯିବା ବି ଉଚିତ। କିନ୍ତୁ କୁହାଯାଉଛି ଯେ ତମେ ବା ସେଇ ଫିଲ୍ମର ପ୍ରିଭ୍ୟୁରେ ଯୋଉ ତଥାକଥିତ ରାଜନେତା ତଥା ଫିଲ୍ମ ଆକ୍ଟର, ସେମାନେ କହୁଛନ୍ତି ଯେ ଯୋଉମାନେ ଅନ୍ୟ ଧର୍ମକୁ ଯାଇଛ, ସେମାନେ ପୁଣି ଥରେ ହିନ୍ଦୁ ଧର୍ମକୁ ପଳେଇ ଆସ। ଅନ୍ୟ ଧର୍ମରେ କୌଣସି ପ୍ରକାର ତମେ କିଛି ପାଇବନି, ଏଠିକି ପଳେଇ ଆସ। ମୁଁ ବି ସେଇ ପଏଣ୍ଟ ଉପରେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯୋଉମାନେ ହିନ୍ଦୁ ଧର୍ମରେ ଅଛନ୍ତି, ସେମାନେ କ'ଣ ସୁବିଧା ତାଙ୍କ ପାଇଁ କରିଛ ବିଗତ 10 ବର୍ଷ ଭିତରେ? ଟିକେ ସାର୍ବଜନୀନ କର, କ'ଣ ସୁବିଧା ସେମାନେ ପାଉଛନ୍ତି? ଆଗ ଯୋଉମାନେ ଅଛନ୍ତି ହିନ୍ଦୁ ଧର୍ମରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛ ବା କ'ଣ ସୁବିଧା ଅଛି ତାକୁ କୁହ। ତାପରେ ଯୋଉମାନେ ଆସିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛ ତାକୁ ବି କୁହ। କାରଣ ଯଦି ମୁଁ କୌଣସି ବ୍ୟକ୍ତିକୁ ନିମନ୍ତ୍ରଣ ଦଉଛି ବା ଡାକୁଛି, ତ ତା ପାଇଁ କିଛି ବ୍ୟବସ୍ଥା କରିକି ଡାକିବି ନା ସେମିତି ଡାକିଦେବି? ଆମ ଘରେ ଘର ପ୍ରତିଷ୍ଠା ହଉଛି, ଭୋଜି ଅଛି, ମୁଁ ଯଦି ନିମନ୍ତ୍ରଣ କରିବି ଆସ, ସେ ଆସିଲେ ଆମ ଘରକୁ ଭୋଜିଟେ ଖାଇକି ଯିବ, ଭୋଜିର ସୁବିଧାଟା ପାଇବ। କିମ୍ବା ତମେ କୋଉଠି ରହୁଛ, ଭୁବନେଶ୍ୱରରେ କାହିଁକି ରହିଛ, ତମେ ଆସ ଗାଁରେ ରହିବ, ଆମ ପାଖରେ ରହିବ। ତ ସେ ଭୁବନେଶ୍ୱର ଛାଡ଼ିକି ଗାଁକୁ ଆସିବ ମାନେ ଗାଁରେ ମଧ୍ୟ ସେତିକି ସୁବିଧା ଥିବା ଦରକାର, ଯୋଉଥିପାଇଁ ସେ ବିଚାରାଟି ଭୁବନେଶ୍ୱର ଛାଡ଼ିକିରି ଭୁବନେଶ୍ୱର ଯୋଉ ସୁବିଧାଟା ପାଉଥିଲା କି ନ ପାଉଥିଲା ତା ଉପରେ ଡିପେଣ୍ଡ କରେ, ସେ ଆସିକି ଗାଁରେ ରହିବ। କ'ଣ ବ୍ୟବସ୍ଥା କରିଛ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତୃତୀୟ କଥା, ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ମୋର ଧର୍ମ ପରିବର୍ତ୍ତନ କ'ଣ କିଏ କରିଦବ? ମୁଁ ଅଛି ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ମୁଁ ଅଛି, ମୁଁ ଈଶ୍ୱରଙ୍କୁ ମାନୁଛି, ଭଗବାନଙ୍କୁ ମାନୁଛି, ଶଙ୍କରାଚାର୍ଯ୍ୟଙ୍କୁ ମାନୁଛି, ସ୍ୱାମୀ ବିବେକାନନ୍ଦଙ୍କୁ ମାନୁଛି, ମୁଁ ମୋର କନସେପ୍ଟ ନେଇକି ଅଛି। ତ ସଂସାରରେ କୌଣସି ମାଇକାଲାଲ କିଏ ଜନ୍ମ ହେଇଛି ମୋ କନସେପ୍ଟକୁ ଚେଞ୍ଜ କରିଦବ? ମୋ ଇଚ୍ଛା ବିରୁଦ୍ଧରେ ଯାଇକି ମତେ କହିବ ତୁ ଯା ଖ୍ରୀଷ୍ଟିଆନ ହେଇଯିବୁ, ଯା ମୁସଲିମ ହେଇଯିବୁ, ଜୈନ ହେଇଯିବୁ, ବୌଦ୍ଧ ହେଇଯିବୁ, ଏମିତି କିଛି କେବେ ହେଇପାରିବ? ମୋ ଇଚ୍ଛା ବିରୁଦ୍ଧରେ କେହି ଆସିକି ମୋର ଧର୍ମ ପରିବର୍ତ୍ତନ କରିପାରିବେ କି? ପାରିବେନି। କାରଣ ମୋର ଇଚ୍ଛା ଅଛି ମୁଁ ହିନ୍ଦୁ ଧର୍ମରେ ରହିବି, ତାହାର ଇଚ୍ଛା ଅଛି ସେ ଖ୍ରୀଷ୍ଟିଆନ ଧର୍ମରେ ରହିବ। ତେଣୁ ଯିଏ ଖ୍ରୀଷ୍ଟିଆନ ଧର୍ମରେ ରହିବ, ମୁଁ ଯାଇକି ତାକୁ ମୋଟିଭେଟ୍ କିମ୍ବା ତାକୁ ମୁଁ ଫୋର୍ସ କରିବିନି ତୁ ଆସ ହିନ୍ଦୁ ଧର୍ମ। ସେ ମତେ ପଚାରିବ କ'ଣ ସୁବିଧା ଅଛି, ମୋ ପାଖରେ କ'ଣ ଆନ୍ସର ଅଛି। ଏଇଟା ହଉଛି କନସେପ୍ଟ। ବିଗତ 10 ବର୍ଷ ଭିତରେ ଯୋଉ ହିନ୍ଦୁମାନଙ୍କ ଆଳରେ ତମେ ଜିତିଲ, ସେ ହିନ୍ଦୁମାନଙ୍କ ପାଇଁ ତମେ କରିଛ କ'ଣ? ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି, ନା ଆଉ କୌଣସି ପ୍ରକାର ଶିଳ୍ପ ବ୍ୟବସ୍ଥାରେ ତାଙ୍କୁ ନିଯୁକ୍ତି ଦେବା? କ'ଣ ଏମିତି ବ୍ୟବସ୍ଥା କରିଛ 10 ବର୍ଷ ଭିତରେ? ଗୋଟାଏ ସିଙ୍ଗଲ ବ୍ୟବସ୍ଥାଟା କୁହ, ଏଇ ବ୍ୟବସ୍ଥାଟା ଆମେ ହିନ୍ଦୁଙ୍କ ପାଇଁ କରିଛୁ। ଯେତିକି ହିନ୍ଦୁ ଅଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ଇଚ୍ଛା ବି ନାହିଁ। କେବଳ ଇଲେକ୍ସନ ଆସିଲେ ହିନ୍ଦୁ ମୁସଲିମ ଜପ ହବ, ଆଉ ହିନ୍ଦୁ ଭୋଟଟାକୁ କାଷ୍ଟିଂ କରାଯାଇକିରି ବା ତାକୁ ପୋଲାରାଇଜେସନ କରାଯିବ, କରାହେଇକି ଇଲେକ୍ସନ ଜିତାଯିବ। ତେଜପତ୍ର ଭଳିଆ ତମେ ହିନ୍ଦୁଙ୍କୁ କରିଦେଇଛ। କେବଳ ଇଲେକ୍ସନ ହେଲେ ଦରକାର କରିବ, ଦରକାରରେ ଆସିବେ, ଆଉ ଇଲେକ୍ସନ ପରେ କାମକୁ ନୁହେଁ। ଯୋଉଟା ଆମେ ପ୍ରୟାଗରାଜରେ ଦେଖିଲେ, ସେଇ ଲୋକ ଇଲେକ୍ସନ ସମୟରେ ଭାରି ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି, ଇଲେକ୍ସନ ସରିଗଲା ପରେ ସେ ଲୋକଙ୍କୁ ପୋକ ମାଛି, ଯୋଉଟା କୁହନ୍ତି କିଡ଼େ ମକୁଡ଼େ ଚିନ୍ତା କରାଯାଏ। ଗୋଟେ ଟାଇମ୍ ଥିଲା ଯେତେବେଳେ ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱରେ ଭାଷଣ ଦଉଥିଲେ ଧର୍ମ ସମ୍ମିଳନୀରେ, ସେତେବେଳେ ବିବେକାନନ୍ଦ କାହାକୁ କହୁନଥିଲେ ତମେ ଆସ ହିନ୍ଦୁ ହୁଅ। ତାଙ୍କ ଭାଷଣର ମାଧୁର୍ଯ୍ୟ ଏମିତି ଥିଲା, ଲୋକେ ଅନ୍ୟ ଧର୍ମକୁ ଛାଡ଼ିକି ଆପଣା ଛାଏଁ ଆସିକି ହିନ୍ଦୁ ଧର୍ମ ଗ୍ରହଣ କରୁଥିଲେ, ଆପଣା ଛାଏଁ ଆସିକି ସନାତନୀ ହେଉଥିଲେ। କିନ୍ତୁ ଦୁଃଖର କଥା, ତମେ ଠେଙ୍ଗା ବାଡ଼ି ଧରିକିରି ଗଣ୍ଡଗୋଳ କରିକିରି ଭୟଙ୍କର ହିଂସାର ପଥକୁ ମାନେ ଆହରଣ କରିକି ଯେତେ ପିଟି କଚାଡ଼ି ହଉଛ, ଗୋଟାଏ ବି ହିନ୍ଦୁ ମୁଁ ଦେଖି ନାହିଁ ଆସିକି ହିନ୍ଦୁ ହବ, ମାନେ ଅଣ ହିନ୍ଦୁ ଆସିକି ହିନ୍ଦୁ ହବାର। ଗୋଟାଏ ବି ଅଣ ହିନ୍ଦୁକୁ ମୁଁ ଦେଖିପାରିଲିନି ଆସିକି ହିନ୍ଦୁ ହବାର। ବରଂ ହିନ୍ଦୁ ଧର୍ମ ଛାଡ଼ିକିରି ଲୋକ ଖ୍ରୀଷ୍ଟିଆନ ଧର୍ମକୁ ପଳଉଛନ୍ତି, କାରଣ ଏଠି ସମ୍ମାନ ନାହିଁ। ରାଉରକେଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯାଇଥିଲି, ମୁଁ ଥିଲି, ମୋ ସହିତ ସିଦ୍ଧାର୍ଥ ରାଉତରାୟ ଥିଲେ, ସୁରବାବୁଙ୍କ ପୁଅ, ଆଉ ଜଣେ ଦୁଇ ଜଣ ବ୍ୟକ୍ତି ଥିଲେ। ଆମେ ଯାଇଥିଲୁ ରାଉରକେଲା। ରାଉରକେଲାର 10 କିଲୋମିଟର ସହରଠୁ 10-20 କିଲୋମିଟର ଭିତରକୁ ଆମେ ଗଲୁ, ଗୋଟେ ପାହାଡ଼ ପାଖ ଝରଣା, ଯୋଉଠି ଆମେ ଟିକେ ଭୋଜି ଫୋଜି କରିକି ଖାଇବୁ ଏଇ ଚିନ୍ତାଧାରାରେ ଯାଇଥିଲୁ। ସେ ଗାଁ ଦେଇକି ଯେତେବେଳେ ଆମେ ଗଲୁ, ଗୋଟାଏ ଘର ଆମେ ମାନେ ମନ୍ଦିରଟେ ଆମେ ଦେଖିବାକୁ ପାଇଲୁନି, ଗୋଟାଏ ତୁଳସୀ ଚଉରାଟେ ଆମେ ଦେଖିବାକୁ ପାଇଲୁନି। ସେ ସବୁ ଯାକ ଖ୍ରୀଷ୍ଟିଆନ ହେଇଯାଇଛି। ଚର୍ଚ୍ଚ ଦେଖିଲୁ। ତାପରେ ସେଇଠୁ ପଚାରିଲି ସେ ଲୋକଙ୍କୁ, କ'ଣ ହାଲ, କାହିଁକି ଏଇଗୁଡ଼ା ତ ସବୁ ହିନ୍ଦୁ ଥିଲା, ମାନେ ଏମାନେ ତ ସବୁ ହିନ୍ଦୁ ଥିଲେ, ରାଉରକେଲା ସୁନ୍ଦରଗଡ଼ ଯୋଉଟା କୁହନ୍ତି ସେଠି ଆଉ କ'ଣ, ଆଉ ସେଠି କୋଉ ଧର୍ମ, ତମେ ସବୁ ଖ୍ରୀଷ୍ଟିଆନ କାହିଁକି ହେଲ? ତ ସେମାନଙ୍କର ଆନ୍ସର ଏଇଆ ଥିଲା ଯେ ଆମେ ହିନ୍ଦୁ ଧର୍ମରେ କୁକୁର ଭଳିଆ ଥିଲୁ। ମୁଁ କହିଲି କୁକୁର ଭଳିଆ ମାନେ? ଆମେ ମନ୍ଦିରକୁ ଆମକୁ ଏଲାଉ ନାହିଁ, ଆମେ ମନ୍ଦିରକୁ ଯାଇପାରିବୁନି, ଠାକୁରଙ୍କୁ ପୂଜା କରିପାରିବୁନି, ଆମକୁ ଭୋଗ ଫୋପଡ଼ା ଯିବ, ଆମେ ବସିକି ଉଠିଗଲେ ଗୋବର ପାଣି ପକାଯିବ, ଛୁଆଁ ଅଛୁଆଁ ଭେଦଭାବ ହବ, ଏ ଛୋଟ ଜାତି କହିକିରି ଆମକୁ ଅପମାନିତ କରାଯିବ, ଆମେ କୁକୁର ଭଳିଆ କାହିଁ ପଡ଼ିକି ରହିବୁ? ତେଣୁ ଆମକୁ ଯୋଉଠି ଭଲ ଲାଗିଲା, ଆମକୁ ଯୋଉଠି ସୁବିଧା ଲାଗିଲା, ଆମେ ସେଠିକି ଗଲୁ। ଆପଣମାନେ ଏ ଭିଡ଼ିଓ ଦେଖିକି କହୁଥିବେ ଯେ କାହିଁ ଆମ ଏରିଆରେ ତ ସେମିତି ହଉନି। ତମ ଏରିଆରେ ଓଡ଼ିଶାଟା ସରିଯାଇନି, ମୁଁ ଟୋଟାଲ ଓଡ଼ିଶାର କଥାଟା କହୁଛି। ତାହେଲେ ସେମାନଙ୍କର ମନ୍ତବ୍ୟ ଯାହା, ମୁଁ ତାପରେ କାଉଣ୍ଟର କଲି। ମୁଁ କହିଲି ତମେ ଖ୍ରୀଷ୍ଟିଆନ ହେଇଗଲେ ତମକୁ ପଇସା ମିଳିବ, ଯାହା ଶୁଣା ହଉଛି ତମକୁ ପଇସା ମିଳେ ଯୋଉଥିପାଇଁ ତମେ ଖ୍ରୀଷ୍ଟିଆନ ହଉଛ। ସେ ସେଠୁ କହିଲେ ପଇସା ଯଦି ମିଳିଥାନ୍ତା ଆମ ଘର ତ ସବୁ ବିଲ୍ଡିଂ ହେଇଥାନ୍ତା, ଆମେ ଆଜବେଷ୍ଟ ଘର, ଟିଣ ଘରେ ରହୁଛୁ, ମାଟି ଘରେ ରହିଛୁ, ଖଟୁଛୁ, ଖାଉଛୁ, କିନ୍ତୁ ସମ୍ମାନର ସହିତ ବଞ୍ଚିଛୁ, ସେଇଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇଛୁ। ହିନ୍ଦୁ ଧର୍ମକୁ କାହିଁକି ଆମେ ଯିବୁ? ଆମକୁ କାହିଁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ? କାହାର କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସହିବା ପାଇଁ କ'ଣ ଆମେ ଜନ୍ମ ହେଇଛୁ କି? କ'ଣ ଆଉ ଏମିତି ସୁବିଧା ଆମକୁ ଆଉ ଦେଇଛନ୍ତି ଯେ ହିନ୍ଦୁ ଧର୍ମର ଥିଲା ସମୟ? କିଛି ନାହିଁ। ତାପରେ ଆମେ ଆମର ବଣଭୋଜିରେ ଲାଗିଗଲୁ, ଆଉ ତାକୁ ଗୁରୁତ୍ୱ ଦେଲୁନି। କିନ୍ତୁ ବର୍ତ୍ତମାନ ରିଏଲିଟି ସେ ଯାହା କହୁଛନ୍ତି, ଅନେକ ନିଜ ସ୍ୱାର୍ଥ ପାଇଁ ମଧ୍ୟ ଖ୍ରୀଷ୍ଟିଆନ ହଉଛନ୍ତି, ମୁଁ ଏ କଥାଟାକୁ ଫାଙ୍କି ଦଉନି, ମାନୁଛି। ଅତୀତରେ ଉତ୍କଳ ଗୌରବ ମଧୁସୂଦନ ଦାସ ସେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ବ୍ୟକ୍ତିଗତ ରିଜନ ପାଇଁ। ଅନେକ ଧର୍ମ ଯାହାକୁ ଯୋଉଠି ଭଲ ଲାଗିଲା ସେ ସେଇଠିକି ଗଲା। କିନ୍ତୁ ଜଣେ ସନାତନୀ ବା ସନାତନ ଧର୍ମ ପ୍ରତି ଆକର୍ଷିତ କେତେବେଳେ ହବ? ଯେତେବେଳେ ସନାତନ ଧର୍ମର ସଂସ୍କାର ଦେଖିବ, ସନାତନ ଧର୍ମରେ ସିଏ ନିଜକୁ ସୁରକ୍ଷିତ ମନେ କରିବ, ନିଜକୁ ସମ୍ମାନର ସହିତ ବଞ୍ଚିବ। ଯେତେବେଳେ ସେ ସୁବିଧାଟା ପାଇବ, ସେତେବେଳେ ସେ ସନାତନୀକୁ ତାକୁ କହିବାକୁ ପଡ଼ିବନି, ସେ ଅଟୋମେଟିକ ଆସିବ। ତମର ପୁରା ଉଚ୍ଚ ନୀଚ ଚିନ୍ତାଧାରା ଏପର୍ଯ୍ୟନ୍ତ ଯାଇନି, ଜାତିଆଣ ଭାବ ଏପର୍ଯ୍ୟନ୍ତ ଯାଇନି। ସନାତନ ଧର୍ମଟା କେବଳ ଉଚ୍ଚ ଜାତିର ଏକ ଧର୍ମ, ସେଠି ନିମ୍ନ ଜାତିର କୌଣସି ସ୍ଥାନ ହିଁ ନାହିଁ। ଯେଉଁମାନେ ଅଛନ୍ତି ସେମାନେ ଯୋଉ କୁହନ୍ତି ନା ଡୋମିନେଟ୍ ହେଇକି ଅଛନ୍ତି। ମତେ ଗୋଟେ କଥା କୁହନ୍ତୁ, ସେଇ କନସେପ୍ଟକୁ ମୁଁ ଆସୁଛି। ଯେଉଁମାନେ ହିନ୍ଦୁ ଧର୍ମରେ ଅଛନ୍ତି ତାଙ୍କର ସେ ପିଲାମାନଙ୍କୁ କ'ଣ ଫ୍ୟାସିଲିଟିଜ ଦିଆଯାଇଛି? ବଜାରର ଦରଦାମ ବଢ଼ିଲା, ଏମଏଲଏ ମାନଙ୍କର, ଏମପି ମାନଙ୍କର ଦରମା ବଢ଼େଇ ଦିଆଗଲା, ସାଧାରଣ ଲୋକଟା ବା ସେ ହିନ୍ଦୁ ଘରର ପିଲାଟା ପାଇଲା କ'ଣ? ଆଦାନୀ ଆସିକି, ଆଦାନୀ ପୁଣି ହିନ୍ଦୁ ଧର୍ମର ନୁହେଁ, ଜୈନ ଧର୍ମ।
ଚିନ୍ତା କର, ତମେ ପତାକା ଧରିଲ, ଡିଜେ ଆଗରେ ଡେଇଁଲ, ସବୁ ଆକ୍ଟିଭିଟିଜ କଲ, ଗଦା ଫଦା ଧରିକି ଆସିକି ଆନ୍ଦୋଳନ କଲ। ଆଦାନୀ ହିନ୍ଦୁ ନୁହନ୍ତି, ଜୈନ। ଆସିକିରି ଧାମରା ପୋର୍ଟ ନେଲେ, ଏପଟ ଗୋପାଳପୁର ପୋର୍ଟ ନେଲେ। କେତେଟା ହିନ୍ଦୁ ପିଲା ବା କେତେଟା ଓଡ଼ିଆ ପିଲାଙ୍କୁ ଚାକିରି ଦେଇଛନ୍ତି ମତେ ଟିକେ କହିଲ? କଣ ବ୍ୟବସ୍ଥା କରାଯାଇଛି? ନଥିଙ୍ଗ। ତମେ କହୁନ। ମୁଁ ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ତ ଏଇ କୋଶ୍ଚେନଟି ବା ଏଇ ପ୍ରଶ୍ନଟି ଉତ୍ଥାପନ କରୁଛି ଯେ ବିଗତ 10 ବର୍ଷ ଭିତରେ ତମେ ହିନ୍ଦୁଙ୍କ ପାଇଁ କଣ କରିଛ? ଗୋଟିଏ କାମ କୁହ। ତମେ କହିବ ରାମ ମନ୍ଦିର କରୁଛୁ। ରାମ ମନ୍ଦିର କରିବା ଯୋଗୁଁ ଗାଁରେ ଯୋଉ ହିନ୍ଦୁ ପିଲାଟା ଅଛି, ସିଏ କଣ ଉପକୃତ ହେଲା? ରାମ ମନ୍ଦିର କରିବା ଯୋଗୁଁ ଅଯୋଧ୍ୟା ଅଞ୍ଚଳ ବା ସେ ରାମ ମନ୍ଦିର ଏରିଆରେ ଥିବା ହିନ୍ଦୁ ପିଲା ନହେଲେ ସେଠି ବେପାରଟେ କଲା କି କଣଟେ କଲା, କରିକି ତାର ଗୁଜୁରାଣ ମେଣ୍ଟେଇଲା। ଯେହେତୁ ପର୍ଯ୍ୟଟକ ସେଠିକି ଯାଉଛନ୍ତି, ତାର ଦି ପଇସା ରୋଜଗାର ହେଲା। ଗାଁର ଲୋକଟା, ଗାଁର ଯୋଉ ହିନ୍ଦୁ ପିଲାଟା ଅଛି, ସେ କଣ କଲା? ସେ କଣ ପାଇଲା? କଣ ପାଇଲା ସେ? ତା ପାଇଁ କୋଉଠି ବ୍ୟବସ୍ଥା କଣ କରିଦେଲ? ଗୋଟେ ବ୍ରାହ୍ମଣ ପିଲାଟେ କି ଗୋଟେ ଖଣ୍ଡାୟତ ପିଲାଟେ କି ଗୋଟେ କରଣ ପିଲାଟେ, ଯୋଉମାନେ ସନାତନକୁ ବଞ୍ଚେଇକି ରଖିଛନ୍ତି, ସେମାନେ ସନାତନ ଧର୍ମ କେବେ ଛାଡ଼ିବେନି। ସେମାନଙ୍କ ପାଇଁ କଣ କରୁଛ? କରିଛ କଣ 10 ବର୍ଷ ଭିତରେ? ଗୋଟାଏ କାମ କୁହ, ବେଶୀ ନ କୁହ, ଗୋଟାଏ କାମ। ତମେ ଯିଏ ଅଛନ୍ତି ହିନ୍ଦୁ ଧର୍ମରେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଯିଏ ଆସିବେ, ଆସିବେ ଆମ ଧର୍ମକୁ ପଳେଇ ଆସ, ଆସିକି କଣଟା କରିବେ? କଣ ସୁବିଧା ସେମାନଙ୍କ ପାଇଁ? କଣ ବ୍ୟବସ୍ଥାଟା କରୁଛ? ଖାଲି ଆସିବେ କି? କଣ ବ୍ୟବସ୍ଥାଟା କରୁଛ ମତେ କହୁନ। ଏଇ ବ୍ୟବସ୍ଥାଟା କରାହେଇଛି, ତମେ ଆସିଲେ ଏଇ ସୁବିଧା ପାଇବ, ଆସ। କିଛି ନାହିଁ। ତେଣୁ ଏସବୁ ଜିନିଷ ଫିଲ୍ମ ଯେତେବେଳେ କରୁଛ, ପୁରା କନସେପ୍ଟ କ୍ଲିୟର କରିକି କରିବ। ଲୋକମାନଙ୍କ ପାଖରେ ଆଉ ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ ହିଁ ଥିବନି। ଆଉ ଖାଲି ଏମିତି ଅନାଧୁନିଆ ଫିଲ୍ମ କରିଦେବ, ଚକୁଳି ପିଠାର ବିନ୍ଦ ଗଣିଲା ଭଳିଆ, କେତେଟା କଣା ଗଣିଲା ଭଳିଆ ଫିଲ୍ମ ଅନେକ ପ୍ରଶ୍ନ ତିଆରି କରିଦେବ। ଅନ୍ୟ ଧର୍ମରୁ ଲୋକ ହିନ୍ଦୁ ଧର୍ମକୁ ଆସିବେ, ଠିକ କଥା, ଭଲ କଥା, ତାକୁ ଆମେ ଫାଙ୍କୁନୁ ବା ତାକୁ ଆମେ ବିରୋଧ କରୁନୁ। କିନ୍ତୁ ଆସିକି ଏଠି କଣ ପାଇବେ? ବା ହିନ୍ଦୁ ଧର୍ମର ଯୋଉମାନେ ଅଛନ୍ତି ସେମାନଙ୍କୁ ମିଳୁଛି କଣ? କଣ ସୁବିଧାଟା ମିଳୁଛି? ମେଞ୍ଚାଏ ହିନ୍ଦୁ ମୁସଲମାନ କନସେପ୍ଟ, ଯୋଉଟା ଗୋଦି ମିଡିଆ ପ୍ରତ୍ୟେକ ଦିନ ଯୋଉ ବିଷ ଢାଳୁଛି, ତମେ ସେଇଥିରେ ମାନେ ଉଲଝିକି ରୁହ, ଯାହା ଯୋଗୁଁ ସେମାନେ ବଡ଼ ବଡ଼ ଚୋରି କରିବା ପାଇଁ ସୁବିଧା ହେଇଯିବ। ସଂସାରରେ ଗୋଟେ କଥା ମନେ ରଖିଥାଅ, ଚୋର ମଚାଏ ସୋର। ଜୋର ଜୋରରେ ଯିଏ ଜୟ ଶ୍ରୀରାମ ଜୟ ଶ୍ରୀରାମ କିମ୍ବା ଈଶ୍ୱରଙ୍କ ନାଁ ନେଇକି ଚିଲଉଛି, ଭିତରେ କିଛି ନା କିଛି ଗୋଟେ ଘୋଟାଲା ସେ କରିକି ବସିଛି। ସେ ନିଜ ଦୋଷକୁ ଢାଙ୍କିବା ପାଇଁ ସେ ଧର୍ମର ଆଶ୍ରୟ ନେଉଛି, ଯୋଉଟା ବର୍ତ୍ତମାନ ବିଜେପି କରୁଛି। ସନାତନ ଧର୍ମର ପ୍ରତିଷ୍ଠାତା ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତମେ ଶଙ୍କରାଚାର୍ଯ୍ୟଙ୍କୁ ମୁସଲିମ କହିଲ, ମାନେ ଚିନ୍ତା କର କାହିଁକି କହିଲ? କାରଣ ସେ ଯୋଉ ୟୁପିରେ ଯୋଉ ପ୍ରୟାଗରାଜରେ ଯୋଉ ଦଳା ଚକଟା ହେଲା, ସେ ଦଳା ଚକଟାରେ ସେ ମୋଦିଙ୍କୁ ଆଉ ଯୋଗୀଙ୍କୁ ଟାର୍ଗେଟ କଲେ, ପ୍ରଶ୍ନ ପଚାରିଲେ, କେମିତି ଏମିତି ହେଇଗଲା, କେମିତି ତମେ ତଥ୍ୟ, ସନ୍ନ୍ୟାସୀ ହେଇକି କେମିତି ତଥ୍ୟ ଲୁଚଉଛ, ମିଛ କାହିଁ କହୁଛ? ଯୋଉଥିପାଇଁ ଅନ୍ଧଭକ୍ତ ତାଙ୍କୁ ମୁସଲିମ ବୋଲି କହିସାରିଲେଣି। ଯେ ସନାତନ ଧର୍ମର ପ୍ରତିଷ୍ଠାତା ତାକୁ ମୁସଲିମ କହୁଛ, ତାହେଲେ ତମେ କୋଉ ଧର୍ମର? କେବଳ ପାଖଣ୍ଡି, ଯୋଉଟା କୁହନ୍ତି ଧର୍ମର କନସେପ୍ଟ ହିଁ ତମ ପାଖରେ ନାହିଁ। ଜାଣିଛ କଣ ସନାତନୀ ଇତିହାସ ବିଷୟରେ? ଆଇଡିଆଜ ଅଛି କିଛି? ସନାତନ କେବେ ଷ୍ଟାର୍ଟ ହେଇଥିଲା, କୋଉ ପରିସ୍ଥିତିରେ ଷ୍ଟାର୍ଟ ହେଇଥିଲା, କାହିଁକି ଷ୍ଟାର୍ଟ ହେଇଥିଲା, ସେ ଆଇଡିଆ ନାହିଁ। ବେଦ ବେଦାନ୍ତ ଉପନିଷଦ ସେ ତ କିଛି ଜାଣ ନାହିଁ। ଜୟ ଶ୍ରୀରାମର ଅର୍ଥ କହିପାରିବନି ପରା କହୁଛି ତମକୁ, ଗ୍ୟାରେଣ୍ଟି ଦଉଛି। କେବଳ ପାଖଣ୍ଡବାଦକୁ ଆଗକୁ ବଢେଇବା ପାଇଁ ଏଇ ପ୍ରକାର କନସେପ୍ଟ। ମଝିରେ ଥରେ ଏମର୍ଜେନ୍ସି ନେଇକି ଆଇଲା କିଏ, କଙ୍ଗନା ରନାଉଟ, ଫ୍ଲପ୍ ହେଇଗଲା। କାରଣ ମିଛ କନସେପ୍ଟ ବେଶୀ ଦିନ ଚାଲିବନି, ତିଷ୍ଠି ପାରିବନି ଇଣ୍ଡିଆନ ମାର୍କେଟରେ, ପୁରା ସୁପର ଫ୍ଲପ୍। ପୁରା କନସେପ୍ଟ ନବ। ଜଣେ ଅନ୍ୟ ଧର୍ମରୁ ଏ ଧର୍ମକୁ ଆସିବ ମାନେ କଣ ପାଇଁ ଆସିବ, what is the reason, କଣ ସେ ବେନିଫିଟ ପାଇବ ଆସିବା ଦ୍ୱାରା, ଏଇଟା ଯଦି କ୍ଲିୟର ନାହିଁ ତାହେଲେ ଏ ଫିଲ୍ମ ଅନେକ ପ୍ରଶ୍ନ ତିଆରି କରିବ, ଅନେକ ପ୍ରଶ୍ନ ସୃଷ୍ଟି କରିବ। ଯୋଉମାନେ ବୁଲୁଛ ଯୋଉ ଲଣ୍ଡଭଣ୍ଡ ହେଇକି, କିଏ ପଚାରିଛ ତମର ଯୋଉ ନେତା ଯୋଉମାନେ ସବୁ ଅଛନ୍ତି ବଡ଼ ବଡ଼ ପୋଷ୍ଟରେ, ସେମାନଙ୍କ ପିଲା ତମ ସହିତ ସାଥ ହେଇକି କେବେ ଆସିକିରି ଝଣ୍ଡା ଧରିବା କି ନାରା ପକେଇବା, ଗଦା ଧରିକି ଆସିକିରି ରାଜରାସ୍ତାରେ ସୁରକ୍ଷା ମାଗିବା, ସବୁ କରିବା, ସବୁ କରୁଛନ୍ତି? ଭୁଲ କଥା। ଅମିତ ଶାହର ପୁଅ ବିସିସିଆଇର ସେକ୍ରେଟାରୀ ହେଇଛି, କୋଉ ନେତାଙ୍କର ପୁଅ କୁଆଡ଼େ ଫରେନ୍ରେ ପାଠ ପଢୁଛି, ବିଜେପି ନେତା, ଟପ୍ ବ୍ରାଣ୍ଡ ବିଜେପି ନେତା, ସେମାନଙ୍କ ପିଲା ଆସନ୍ତିନି ଏସବୁ ଜିନିଷ। ଅନେକାଂଶକୁ ବି ଇଣ୍ଡିଆ ପସନ୍ଦ ନୁହଁ, ସେମାନେ ଫରେନ୍ରେ ରହିକି ପାଠ ପଢୁଛନ୍ତି, ସେମାନେ ତାଙ୍କର ଭବିଷ୍ୟତ ତିଆରି କରୁଛନ୍ତି। ଆଉ ତମେ ସାଧାରଣ ଘରର ପିଲା, ଗରିବ ଘରର ପିଲା, ଯୋଉ ହିନ୍ଦୁ, ଯୋଉ ଗରିବ ହିନ୍ଦୁଟିର ପିଲା, ସିଏ ଯାଇକିରି ପତାକା ଧରିକି, କାରଣ ମୁଁ ଧର୍ମ ରକ୍ଷକ, ବାଡ଼ି ଖଣ୍ଡେ ଧରିକି ଏ ଧରିକି ବାହାରି ଯାଉଛି ମଇଦାନ ଉପରକୁ।
କିନ୍ତୁ ଘରେ ଦେଖିଲା ବେଳକୁ ଚୁଲି ଜଳୁନି, ଚୁଲି ଜଳିବାକୁ ପଇସା ନାହିଁ। 10 ବର୍ଷ ଭିତରେ ତମେ ହିନ୍ଦୁଙ୍କ ପାଇଁ କିଛି କରିନ, କିଛି ବି କରିନ। ହିନ୍ଦୁର ପିଲାଟେ କେମିତି ବଞ୍ଚିବ ସମାଜରେ ଇଜ୍ଜତର ସହିତ, ତା ପାଇଁ କୌଣସି ବ୍ୟବସ୍ଥା କରିନ। ଆଉ ଯେଉଁମାନେ ଅନ୍ୟ ଧର୍ମର ଅଛନ୍ତି, ସେମାନଙ୍କୁ ଡାକିକି ଆଣିକି କହୁଛ ଆସ ଆମ ଧର୍ମକୁ। ତେଣୁ ଜଗତେ କେବଳ ଜନେ ହସିବେ, ୟାଠୁ ଆଉ ମାନେ ଦୁର୍ଭାଗ୍ୟ ଆମର ଆଉ କିଛି ନାହିଁ। ରହୁଛି ଆଜ୍ଞା, ଏଥିଲା ଆଜିର ଶବ୍ଦଭେଦୀ ଶଙ୍କର। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ ସହିତ। ତଳ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।